ନୁହେଁ ତ ବିଷ ବିକ୍ରି କରୁଛନ୍ତି ପାଣି ଫ୍ୟାକ୍ଟ୍ରି ମାଲିକ। ଗୋଟେ ନୁହେଁ କି ଦୁଇଟା ନୁହେଁ, ବେଆଇନ ଭାବେ ପୁଳା ପୁଳା ପାଣି ଫ୍ୟାକ୍ଟ୍ରି ଖୋଲି ବିଷ ବିକ୍ରି କରି ଲୋକଙ୍କ ଜୀବନ ସହ ଖେଳୁଛନ୍ତି ପାଣି ଫ୍ୟାକ୍ଟ୍ରି ମାଲିକ। ନା ଅଛି ଅନୁମୋଦନ ପତ୍ର, ନା ଠିକ୍ରେ ଟେଷ୍ଟ ହେଉଛି ପାଣି। କିନ୍ତୁ ତାପରେ ବି ପ୍ରଶାସନକୁ ହାତ ବାରିଶ କରି ବଜାରରେ ଖୋଲମ ଖୋଲା ପାଣି ବିକ୍ରି କରୁଛନ୍ତି ପାଣି ଫ୍ୟାକ୍ଟ୍ରି ମାଲିକ। ଆଉ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଫଳରେ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା, ଶୋଇଛି ପ୍ରଶାସନ, ପାଣି ବଦଳରେ ବିଷ ବିକ୍ରି କରୁଛନ୍ତି ପାଣି ଫ୍ୟାକ୍ଟ୍ରି ମାଲିକ। ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର କଥା, ଯେଉଁଠି ଛତୁ ଫୁଟିଲା ପରି ଗଢ଼ି ଉଠିଛି ସୁଧା ପାଣି ଫ୍ୟାକ୍ଟ୍ରି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ମୋଟା ଅଙ୍କର ପଇସା କମାଇବା ପାଇଁ ପ୍ରଶାସନକୁ ହାତ ବାରିଶ କରି ବେଆଇନ ଭାବରେ ପାଣି ଫ୍ୟାକ୍ଟ୍ରି ଖୋଲି ଲୋକଙ୍କୁ ପାଣି ବଦଳରେ ବିକ୍ରି କରୁଛନ୍ତି ଜହର। ସାଧାରଣ ପାଣିକୁ ଗୁଣବତ୍ତାର ଶୁଦ୍ଧ ପାନୀୟ ଦର୍ଶାଇ ବିନା ଟେଷ୍ଟିଂରେ ପାଉଚ୍ ଓ ବୋତଲରେ ପୁରାଇ କରୁଛନ୍ତି ବିକ୍ରି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ସେଇ ଅସାଧୁ ବ୍ୟକ୍ତି ଯିଏକି ସାଧାରଣ ପାଣିକୁ ନିମ୍ନମାନର ଆକ୍ୱାଗାର୍ଡରେ ପ୍ୟୁରିଫାଇ କରି ସାଧାରଣ ଜାଲିରେ ଛାଣି ଡ୍ରମ୍ ଓ ଜାରରେ କରୁଛନ୍ତି ପ୍ୟାକିଂ। ଆଉ ଖୁଲମ ଖୁଲା ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ଡେଲିଭରି ବୟ ଦ୍ୱାରା ବଜାରରେ କରୁଛନ୍ତି ବିକ୍ରି। ଆଉ ପଚାରିବାରୁ ଡେଲିଭରି ବୟ ଜଣକ କହୁଛନ୍ତି, ଆମକୁ କେତେ ଟଙ୍କା ମିଳୁଛି ଯେ ଆମେ ଏତେ କାଗଜପତ୍ର କରିବୁ, ଏମିତିକି ଏ ବାବଦରେ ଆମକୁ ଜଣା ନାହିଁ, ମାଲିକଙ୍କୁ ଜଣାଥିବ ବୋଲି କହୁଛନ୍ତି ଡେଲିଭରି ବୟ। ଫଳରେ ଏହି ଅସାଧୁ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସାଧାରଣ ଜନତା।
ନା କ'ଣ?
ନା କହିବ?
ବିଶ୍ୱଜିତ ଆଜ୍ଞା।
ହଁ, ଏଇ ଯେ ପାଣି କୋଉଠୁ ଆଣୁଛ?
ଶାସନ ଆଜ୍ଞା।
ହୁଁ।
କୋଉ ଶାସନ?
ତାଡ଼ଦା ପଞ୍ଚାୟତ।
ତାଡ଼ଦା ପଞ୍ଚାୟତ। କିଏ ମାଲିକ ନାଁ କ'ଣ?
ସୁଶୀଲ ପ୍ରଧାନ।
ହଁ।
ସୁଶୀଲ ପ୍ରଧାନ।
କୋଉ କୋଉ ଜାଗାରେ ଡେଲିଭରି କରୁଛ ପାଣି?
ଗାନ୍ଧୀ ଛକ, ଲଙ୍ଗଳେଶ୍ୱର।
କେତେ ପାଣି ଡେଲି ଇଏ କରୁଛ?
20-25, 20-25 ହଜାର।
ଆଉ କ'ଣ କ'ଣ ତିଆରି ହେଉଛି ସେଠି?
ଆଉ କ'ଣ ପାଣି ପାଉଚ୍ ଅଛି, ଆଉ କ'ଣ ଅଛି।
ପାଣି ପାଉଚ୍ ହେଉଛି? ହଁ, କେତେ ପାଣି ପାଉଚ୍ ହେଉଛି ଡେଲି ପାଖାପାଖି?
ଡେଲି ଆଜ୍ଞା ଅର୍ଡ଼ର ଆସିଲେ ସେମିତି ଯିବ ଆଉ।
ପାଣି ପାଉଚ୍ ହେଉଛି।
ସକାଳ କେତେବେଳୁ କାମ ଆରମ୍ଭ କରୁଛନ୍ତି ଲୋକମାନେ?
7ଟା ବେଳୁ ଆଜ୍ଞା।
ତମେ କେତେ ଦିନ ହେଲା କାମ କଲଣି?
ମୁଁ 2 ବର୍ଷ ହେଲା କଲିଣି।
2 ବର୍ଷ ହେଲାଣି।
ପରମିସନ ସବୁ ରହିଛି ତ?
ସେଟା ମୁଁ ଜାଣିନି ଆଜ୍ଞା, ସେଟା ମୁଁ ଡ୍ରାଇଭର ଆଜ୍ଞା, ମୁଁ କେମିତି ଜାଣିବି କୁହନ୍ତୁ? ଲାଇସେନ୍ସ ପରମିସନ୍ ଆଜ୍ଞା କହୁଛନ୍ତି, ଏମିତି ତ ଶହ ଶହ ଚାଲିଛି ପାଣି ଫ୍ୟାକ୍ଟ୍ରି ଆଜ୍ଞା।
ଆଚ୍ଛା।
ସମସ୍ତେ ତ ଲାଇସେନ୍ସ କରିଥିବେ ନା, କେହି କରିଥିବେନି ନା। ଆମେ 20ଟା 25ଟା ବିକୁଛୁ। ହଁ ସାର୍, ସବୁ ମାର୍କେଟ ବିକୁଛୁ, ଆମେ ଲାଇସେନ୍ସ କରିଦେବୁ। 20-25ଟା ଆମେ କେଉଁଠୁ ଆଣିଦେବୁ? ଲାଇସେନ୍ସ କ'ଣ ପାଇଁ କରିବୁ କହିଲେ? କେତେ ପଇସା ଏଠି ବାହାରୁଛି? 30 ଟଙ୍କା ପାଣି ବିକି ଆମେ କେଉଁଠୁ ଆଣିବୁ?
ଆଉ ପାଣି ଲୋକ ପିଇଲେ ଯଦି କିଛି ହୁଏ?
20-25ଟା ଆମ ଲୋକ, ଆମେ କ'ଣ ସେଥିରେ କ'ଣ ବିଷ ମିଶୁଛୁ ନା କିଛି?
ତା ମାନେ ଆପଣ କହିବା କଥା ଲାଇସେନ୍ସ ଆପଣ କରିନାହାନ୍ତି?
ମୁଁ ଜାଣିନାହିଁ ସେଇଟା।
ମାନେ କରିନାହାନ୍ତି, କହିନାହାନ୍ତି, ଠିକ ଅଛି।
ଦେଖନ୍ତୁ, ଚାରିଟା ବ୍ଲକରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ଏଇ ଚାରିଟା ଜାଗାରେ ଖୁଲମ ଖୋଲା ଯେଉଁ ଶହ ଶହ ସଂଖ୍ୟାରେ ନକଲି ପାଣି ଫ୍ୟାକ୍ଟ୍ରି ହେଇଛି, ଏଇଟା ବଡ଼ ନିନ୍ଦନୀୟ କଥା। ଏବଂ କୌଣସି ଫ୍ୟାକ୍ଟ୍ରି ସେମାନେ ଭାରତ ସରକାରଙ୍କ ଠାରୁ BIS licence ଆଣୁନାହାନ୍ତି କି ଫୁଡ଼୍ ଲାଇସେନ୍ସ ଓଡ଼ିଶା ସରକାରଙ୍କର ନାହିଁ, କିମ୍ବା ତାଙ୍କର ଫୁଡ଼୍ ସେଫ୍ଟି ଲାଇସେନ୍ସ ନାହିଁ, କିମ୍ବା ସେମାନେ ଯେଉଁ ପରୀକ୍ଷା କରୁ, ତାଙ୍କୁ ଯେଉଁ ପାଣି ଦେଉଛନ୍ତି ସେଇଟା ପରୀକ୍ଷିତ ହେବା ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର ତା ମଧ୍ୟ ତାଙ୍କ ପାଖରେ ନାହିଁ। ଯାହାଫଳରେ ସେମାନେ ଦିନ ଦ୍ୱିପହରେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି, ସରକାର ଆଖିରେ ଆଙ୍ଗୁଠି ଗେଞ୍ଜି ସେମାନେ ବ୍ୟବସାୟ କରୁଛନ୍ତି ଏବଂ ଶହ ଶହ ହଜାର ହଜାର ଟଙ୍କା ଲାଭବାନ ହେଉଛନ୍ତି। ଲାଭବାନ ହେବାରେ ମନ ନାହିଁ, କିନ୍ତୁ ସରକାରଙ୍କୁ ଠିକ୍ ଭାବରେ ପଇଠ କରିକି, ଟ୍ୟାକ୍ସ ପଇଠ କରିକି ଏବଂ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିକି ବଟଲିଂ କରିକି ଯଦି କରନ୍ତେ ତାହେଲେ କିଛି ଅସୁବିଧା ହୁଅନ୍ତା ନାହିଁ। ନହେଲେ ଶହ ଶହ ଲୋକ ଖାଇକିରି କେତେବେଳେ ଯେ କ'ଣ ହେବ ଅବସ୍ଥା କହିହେବ ନାହିଁ। ୟାକୁ ଜହର ସଦୃଶ, ୟାକୁ ପିଇକି ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡ଼ିବାର ସମ୍ଭାବନା ରହିଛି। ମୁଁ ଏହାକୁ ନିନ୍ଦା କରୁଛି ଏବଂ ଭବିଷ୍ୟତରେ କିଭଳି ଭାବରେ ସରକାର ଏ ପ୍ରତି ଯତ୍ନଶୀଳ ହେବେ ଏବଂ ସମସ୍ତେ କେମିତି ଲାଇସେନ୍ସ ଆଣିକିରି ଏ କାମ କରିବେ ତାକୁ ମୁଁ ଦାବି କରୁଛି ସରକାରଙ୍କ ନିକଟରେ।
ଅନ୍ୟପଟେ ବିନା କାଗଜପତ୍ରରେ ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତର ଶାସନ ଗ୍ରାମରେ ଅସାଧୁ ଭଦ୍ର ବ୍ୟକ୍ତି ବିନା କାଗଜପତ୍ରରେ ଖାଉଟିକୁ ଭୁଆଁ ବୁଲାଇ ବିକ୍ରି କରୁଥିବା ବେଳେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଶଶିକାନ୍ତ ବେହେରା 3 ଜଣିଆ ଟିମ୍କୁ ନେଇ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପାଣି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତିଙ୍କ କୌଣସି କାଗଜପତ୍ର ନାହିଁ। ଅଭିଯୋଗ ପାଇଲେ ଜିଲ୍ଲା ଖାଉଟି ଯାଞ୍ଚ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ସହିତ 7 ଦିନ ମଧ୍ୟରେ କୈଫିୟତ ନୋଟିସ୍ ମଗାଯାଉଛି ବୋଲି କହିଛନ୍ତି ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକ ଦାୟିତ୍ୱରେ ଥିବା ଖାଦ୍ୟ ସୁରକ୍ଷା ଅଫିସର ଶଶିକାନ୍ତ ବେହେରା।
ମୋ ନାଁ Shashikant Behera, food safety officer, Jaleswar.
ତ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆପଣ କହିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳରେ ଆପଣଙ୍କର ମ୍ୟାନୁଆଲି ପାଣି ପ୍ରଡ଼କ୍ଟ କରିକି ବାହାରେ ବିକ୍ରି କରାଯାଉଛି, ଯେଉଁଟାକି ଆପଣଙ୍କର ଡ୍ରାମ୍ କହିବା, ସେଇଥିରେ ବିକ୍ରି ହେଉଛି। କ'ଣ କହିବେ?
ନାଇଁ, ଶୁଣନ୍ତୁ, ଆମେ ତ ବିଭିନ୍ନ ଜାଗାରେ କମ୍ପ୍ଲେନ୍ ପାଉଛୁ। ଯେଉଁ ଅଛି ପ୍ରୋଟୋକଲ୍ ହିସାବରେ ଆମେ ତାଙ୍କୁ ନୋଟିସ୍ ଦେଇକି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଉଛୁ। ପର୍ଯ୍ୟାୟକ୍ରମେ ଆମେ ଚାଲିଛି। ଗତକାଲି ବି ଆମେ ଏମିତି ବହୁତ ଜାଗାରେ ଆମେ ଚଢ଼ଉ କରିଛୁ, କାର୍ଯ୍ୟାନୁଷ୍ଠାନ ଚାଲିଛି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ବେଆଇନ ଭାବରେ ପାଣି କମ୍ପାନୀ ଖୋଲି ଲୋକଙ୍କ ଜୀବନ ସହ ଖେଳାଯାଉଛି, ସେତେବେଳେ ପ୍ରଶାସନ କରୁଛି କ'ଣ? ଯଦି ଏହି ଜହର ପାଣି ପିଇ ଲୋକଙ୍କର ଜୀବନ ଚାଲିଯାଏ, ଏଥିପାଇଁ କିଏ ହେବ ଦାୟୀ? ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କିଭଳି ଲୋକଙ୍କ ପ୍ରତି ପ୍ରଶାସନ କେବେ ନେଉଛି କାର୍ଯ୍ୟାନୁଷ୍ଠାନ।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।